ରୁଦ୍ରାୟ ଅଗ୍ନିମୂର୍ତ୍ତୟେ ସ୍ୱାହା।
ମହାଦେବାୟ ସୋମମୂର୍ତ୍ତୟେ
ଈଶାନାୟ ସୂର୍ଯ୍ୟମୂର୍ତ୍ତୟେ
ସ୍ୱାହା। ଈଶାନାୟ ସୂର୍ଯ୍ୟମୂର୍ତ୍ତୟେ ସ୍ୱାହା।
ସଦ୍ୟଜାତାୟ
ସଦ୍ୟଜାତାୟ
ବାମଦେବାୟ
ସ୍ୱାହା।
ॐ ତଦ୍ବିଶ୍ୱହୋତିମନ୍ତ୍ରସ୍ୟ ପ୍ରଜାପତିଋଷିः ଗାୟତ୍ରୀ ଛନ୍ଦଃ।
ଶ୍ରିୟା, ଶ୍ରିୟା, ଇଆଡ଼େ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁଁ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଇଟା ଚାଲୁନ୍ ଯିମା ଆଜି ଗୋଟେ ମନ୍ଦିର ପ୍ରତିଷ୍ଠା ଦେଖି। ଆଉ ଏଇଟା ଶିବ ମନ୍ଦିର ପ୍ରତିଷ୍ଠା ହଉଥିଲା ଆମର ଇନ ପାଖେ ନାଗେନପାଲି ବୋଲି ଗୋଟେ ଗାଁଟେ ଅଛେ ହେନ। ତ ଏଇଟା ଆସିଲୁ ଆମେ। ଆଉ ଆପଣମାନେ ତ ଦେଖି ସାରିଲେନ, ଏନ ରୋଡ଼ ନ ଉତରିଲୁ, ହେଟା ବସ୍ରେ ଆସିଲୁ। ପାଖେ ଅଛେ ନ ବେଲେ 5 ମିନିଟ୍ ବି ନି ଲାଗି ହେନ୍ତା ଆମର ବସ୍ ଷ୍ଟାଣ୍ଡରୁ ଏନ୍କି ଯିବାର୍କେ। ତ ବସ୍ରେ ବସିକିରି ପଲେଇ ଆସିଲୁ, କେତେ ଅଲଗା ଗାଁ ଯିମା ବୋଲିକିରି। ବସ୍ ଯାଉଛେ ବେଲେ ମେନ୍ ରୋଡ଼ ନ ଏକା ସେ ଗାଁ ଅଛେ ବେଲେ ଲାଗିଛେ, ହେଥିର୍ଲାଗି ସମ୍ବଲପୁର ରୋଡ଼ରେ, ବରଗଡ଼ ଟୁ ସମ୍ବଲପୁର ରୁଟ୍ରେ। ତ ହେଟା ଆସିଲୁ, ହେନ ଉତରିଲୁ। ଆଉ ଏଇଟା ଆସୁଛୁ। ଶ୍ରିୟା ଆଉ ଶ୍ରିୟା ମା ଆଇଛନ୍, ମୁଇଁ ଆଇଛେଁ, ଆଉ ଶ୍ରିୟା ଘରନ ଗୁଟେ ରହେସନ୍ ଭଡ଼ା, ସେମାନେ ଆଇଛନ୍। ତ ଚାଲୁନ୍ ଯିମା ଦେଖ୍ମା। ଆଉ ଦେଖୁନ୍, ଇଟା ମନ୍ଦିର ପାଖାପାଖି ଦୁକାନ ବଜାର ମାନେ ପୁରା ଏଇଟା ଲାଗିଛେ ରୋଡ଼ ନୁ। ପୁରା ସେ ରୋଡ଼ ନୁ ଏକା ଯେନୁ ଆରମ୍ଭ ହେଇଛେ ଷ୍ଟାର୍ଟିଂ ରୋଡ଼ଟା, ସେନୁ ଏକା ସାଇଡ଼୍ ସାଇଡ଼୍ ଦୁଇ ସାଇଡ଼୍ ଏକା ବସିଛେ ଦୁକାନ ବଜାର ମାନେ। ଆଉ ଏ ସାଇଡ଼୍ ଇଟା ମୀନା ବଜାର ମାନେ ବସିଛେ, ଖାଇବାର୍ ସାମାନ ମାନେ ବସିଛେ। ଆଉ ଚାଲୁନ୍ ଯିମା ପାସ୍କେ ଦେଖ୍ମା। ବହୁତ ଭିଡ଼ ହଉଥିଲେ। ଆଉ ଏଇଟା ଲାଷ୍ଟ ଦିନ ଆମେ ଯାଇଥିଲୁ, ଯେନ୍ ଦିନ ବଢ଼ଲା। ଆଉ ତ ଚାଲୁନ୍ ପାସ୍କେ ଯିମା, ମନ୍ଦିର ଦର୍ଶନ କରାମି ଆପଣମାନଙ୍କୁ, କେନ୍ତା ହେଇଛେ କାଣା ହେଇଛେ ସେନ୍କେ ଯାଇକରି ଦେଖ୍ମା। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍, ଫେର୍ ଟିକେ ପରେ ଫେର୍ କଥା ଲାଗ୍ମା। ଆଉ ଦେଖୁନ୍, ଇଟା ପଲେଇ ଆସିଲୁନ ମନ୍ଦିର ପାସ୍କେ। ଆଉ ମନ୍ଦିର ଦେଖୁନ୍ କେତେ ବଡ଼ଟେ ବନିଛେ ଶିବ ମନ୍ଦିର, ଆଉ ବହୁତ ସୁନ୍ଦର ମନ୍ଦିରଟେ ବନିଛେ, ଭଲ୍ ଲାଗଲା ଯାଇକରି। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଦେଖୁନ୍, ଇଟା ଏଣ୍ଟ୍ରି ଗେଟ୍ ଯେନ୍ ଅଛେ ମନ୍ଦିରକେ ଯିବା, ହେନ ବାଟେ ଇଟା ରଙ୍ଗୋଲି ପକେଇଥିଲେ ଆଉ ଏଇଟା ସଜେଇଥିଲେ। ଆଉ ଇନ ଶିବ ମୂର୍ତ୍ତି ଗୁଟେ ରଖା ହେଇଛେ। ଆଉ ହେନ ସେ ଯେ ମନ୍ଦିର ବନେଇଛନ୍ ତାକର୍ ମା ବାପାର ସ୍ମୃତି ଲାଗି ଫଟୋ ରଖିଛନ୍। ଆଉ ଇଟା ଦେଖୁନ୍ ମନ୍ଦିର। ଆଉ ଇନ ଗୁଟେ ମନ୍ଦିରର ଭିତରେ ଗୁଟେ ବାଟେ ବାଟେ ନ ଗୁଟେ ଷ୍ଟାଚୁ ବନିକରି ତିନି ଜଣ ଏଟା ଠିଆ ହେଇଥିଲେ, ପୁରା ବଡି ସାରା ପ୍ୟାଣ୍ଟ ଲଗେଇକରି। ତ ଏଇଟା ଦେଖୁନ୍, ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ, ରାମ ମହାପ୍ରଭୁଙ୍କରଟା ଏଇଟା, ସେ କାମଧେନୁ ଗାଈ ଏନ୍ତା ଅଛେ। ତ ହେଟା ଦେଖଲୁ ଟିକେ। ଆଉ ଚାଲୁନ୍ ଆଗକେ ଯିମା, ଫେର୍ କାଣା କାଣା ଅଛେ ଯେ ଦେଖମା। ଆଉ ଚାଲୁନ୍ ଦେଖୁନ୍, ହେଟା ସିଧା ସିଧା ଗୁଟେ ଶିବ ମୂର୍ତ୍ତି ରଖା ହେଇଛେ, ବନା ହେଇଛେ। ଏଇଟା ସିମେଣ୍ଟରଟା ବୋଧେ ବନେଇଛନ୍। ଆଉ ଇନ ଏକା ପୂଜାପୂଜି କରୁଥିଲେ ସମସ୍ତେ, ନଡ଼ିଆ ନୁଡ଼ି ଦୀପ ଦୁପା ଲଗଉଥିଲେ। ତ ଚାଲୁନ୍ ଆଗକେ ଫେର୍ ଯିମା। ଆଉ ମନ୍ଦିର ଭିତରକେ ତ ମହାପ୍ରଭୁ ନି ପଶାବାର୍ ତାଲି ବୋଇଲେ ହେଥିର୍ଲାଗି ଏକା ବାହାରେ ପୂଜା କରୁଛନ୍। ଆଉ ଇଆଡ଼େ ଇ ସାଇଡ଼୍କେ ଇଟା ଯଜ୍ଞ ହଉଥିଲା। ତ ଇନ ବି ଦେଖ ଯଜ୍ଞ କରୁଛନ୍, ଯେନ୍ମାନେ ବସିଛନ୍ ବସିଛନ୍ ଦେଖୁଛନ୍। ଆଉ ସାତଟା କୁଣ୍ଡ ବନା ହେଇଛେ ବୋଧେ, ମୁଇଁ ତ ଭଲସେ ନି ଗନିନ। ଆଉ ଏଇଟା ଚାଲିଥିଲା ତାକର ଯଜ୍ଞ। ଆଉ ମହାପ୍ରଭୁଙ୍କୁ ଇତାର ସାଇଡ଼୍କେ ରଖିଥିଲେ। ଆଉ ସେ ବେକ୍ ସାଇଡ଼୍ ଆଡ଼େ ଫେର୍ ଅନ୍ନକୂଟ ଦଉଥିଲେ ମନ୍ଦିରର। ତ ଭୋଗ ବି ସିଆଡ଼େ ଚାଲୁଥିଲା, ଇଆଡ଼େ ଯଜ୍ଞ ଚାଲିଥିଲା, ଇଆଡ଼େ ପୂଜା ପାଠ ସବୁ ଚାଲିଥିଲା। ଆଜି ଲାଷ୍ଟ ଦିନ ଥିଲା, ତ ହେଥିର୍ଲାଗି। ଆଉ ଇଟା ଦେଖୁନ୍, ଇନ ମହାପ୍ରଭୁଙ୍କର ଇଟା ଜନ୍ମ ବେଦୀ ଏ, ତ ଇନ ରଖିଛନ୍ ମହାପ୍ରଭୁଙ୍କୁ। ଆଉ ଇଟା ପୂଜା ଚାଲିଛେ। ତ ଚାଲୁନ୍ ପାସ୍କେ ଯିମା ଆଉ ମହାପ୍ରଭୁମାନଙ୍କୁ ଟିକେ ଦର୍ଶନ କରିଦେମା ଆମେ ବି। ଆଉ ଦେଖୁନ୍, ଆଉ ଏନ୍ତା ଜାଗାକେ ଗଲେ ପୁରା ମନ ପୁରା ଶାନ୍ତି ଲାଗିଯାଏସି। ଆଉ ଇ ବର୍ଷ ତ ଆମର୍ ବରଗଡ଼ରେ ପୁରା ବହୁତ ମନ୍ଦିର ପ୍ରତିଷ୍ଠା ହେଲାନ, ବହୁତ ଭଲ୍ ଲାଗୁଛେ। ଯେନ୍କେ ଯାଇ ହଉଛେ ଯାଇ ପାରୁଛୁଁ, ତାର୍ ମାନେ କହୁନ୍ ତ ପହଞ୍ଚି ପାରୁଛୁଁ, ଯାଉଛୁଁ। ଆଉ ଗୁଟେ ଗୁଟେ ଜାଗା ନିକି ତ ନି ଯାଇ ହେଲା, ନି ଯାଇନ।
ହଜବେଣ୍ଡ ଡ୍ୟୁଟି ଲାଗି ବୋଲି ନେଇ ନି ପାରିଲେ ବୋଲେ ନି ଯାଇନ। ଆଉ ଯେନ୍ଟା ପାଖର ଜାଗା ସେଟା ତ ଏଇଟା ଏକଲା ସାଙ୍ଗମାନଙ୍କର ସାଙ୍ଗେ ସାଙ୍ଗ ହେଇକିରି ପଲେଇ ଯାଇଥିଲୁ। ତ ଚାଲୁନ୍ ଯିମା ଇହାଦେ ମନ୍ଦିର ଭିତରକେ, ଆଉ ମନ୍ଦିର ଭିତର କେନ୍ତା ହେଇଛେ ଟିକେ ଦେଖିଦେମା। ଦେଖୁନ୍, ଇଟା ମନ୍ଦିରର ବାହାରେ ବି କେତେ ସୁନ୍ଦର ଝୁଟି ପକା ହେଇଛେ ଆଉ ବହୁତ ସୁନ୍ଦର ଲାଗଲା ମତେ ଦେଖିକରି। ମୋର୍ ମନ ତ ପୁରା ଖୁସ୍ ହେଇଯାଏସି ଏନ୍ତା ମନ୍ଦିର ମୁନ୍ଦ୍ରା ଜାଗାକେ ଗଲେ। ଆଉ ଚାଲୁନ୍ ଭିତରକେ ଯିମା, ଆଉ କାଣା ଅଛି ମନ୍ଦିର ଭିତରେ ଯେ ଦେଖମା। ଆଉ ମନ୍ଦିର ଭିତରେ ତ ବହୁତ ଭିଡ଼ ହେଇଥିଲେ ବେଲେ ଟିକେ ଜଲ୍ଦି ଜଲ୍ଦି ଚାଲ ବୋଲିକରି କହୁଥିଲେ, ବେଲେ ବେଶୀ ଭିଡ଼ିଓ ନି ବନେଇନ, ଟିକେ ବାଗିର୍ ବନେଇଛେଁ ଖାଲି। ଭିଡ଼ ଭିତରେ ଏତେ ଭିଡ଼ିଓ କାଣା ବନାବେ, ମୋବାଇଲ ନେଇ ଯାଉଛନ୍ ଘିଚି କରି, ଫେର୍ ସୁନା ରୂପା ବି ଘିଚି କରି ନେଇ ଯାଉଛନ୍ ଘରେ। କେନ୍ କେନ୍ ମାନେ ପିନ୍ଧିକରି ଯାଇଥିଲେ ଯେ ସୁନା ମାନେ ଚେନ୍ ମାଲି ସବୁ ଘିଚି କରି ନେଇ ଯାଉଥିଲେ। ଆଉ ତିନି ଜଣ ଧରା ବି ପଡ଼ିଲେ ଲେଡ଼ିସ୍ ମାନେ। ଆଉ ଚୋର୍ ଦେଖୁନ୍, ଲେଡ଼ିସ୍ ମାନେ ଏକା ଚୋରନ୍, ତ ଲେଡ଼ିସ୍ ମାନେ ଲେଡ଼ିସ୍ ମାନଙ୍କଟା ଏକା ଘିଚିଛନ୍। ତ ଆଉ ହେଥିର୍ ଲାଗି ମୁଇଁ ବେଶୀ ଭିଡ଼ିଓ ନାଇଁ ବନେଇ ହେ ଭିତରେ। ଆଉ ଭିଡ଼ିଓ ବନେଇଛେଁ, ବନାବାରଟା ଯାହା ବି ବନେଇଛେଁ ଟିକେ ରଞ୍ଚେ ଆପଣମାନଙ୍କର ସାଙ୍ଗେ ସେୟାର କରିମି ବୋଲି। ଆଉ ଏନ୍ତା ଭିଡ଼ିଓ ବନେଇ ବନେଇ କଥା କହି ନି ହୁଏ। ତ ଆପଣମାନେ କହେସନ୍ ଯେ ତମେ ଭିଡ଼ିଓ ବନଉଛ ଆଉ ଫେସ୍ କାଏଁ ଯେ ନି ଦେଖାବାର୍ ବୋଲିକରି ଜଣେ ମତେ କମେଣ୍ଟ କରିଥିଲେ। ତ ଦେଖୁନ୍, ଯେନ୍ମାନେ ନି ମତେ ଦେଖବାର୍, ମୁଇଁ କେନ୍ଟା ବୋଲି ନାଇଁ ଜାନବାର୍, ଇଟା ଏ ମୁଇଁ ଯେନ୍ ଇହାଦେ ଦିଶୁଛେଁଟା, ତ ଭଲ୍ କରି ଦେଖି ପକଉଥନ୍। ଆଉ ଲାଷ୍ଟକେ କହେବେନି ଯେ ମୁଇଁ ପରେ ଫେସ୍ ନାଇଁ ଦେଖାବାର୍ ବୋଲି ମତେ କହୁଥିଲେ। ବାକି ଯେନ୍ମାନେ ନାଇଁ ଚିହ୍ନି ତ କହେବେ ବାକି। ତ ଦେଖୁନ୍, ଇଟା ଏ ମୁଇଁ। ଆଉ କାଣା ହେସି କି ମୁଇଁ ଭିଡ଼ିଓ ବନାସି ଯେନ୍କେ ଯାଇଥିସି ବାହାରକେ, ତ ମୋବାଇଲ ଟିକେ ମତେ ଦେଖିକରି ବନାବାର୍ ପଡ଼୍ସି, କିଏ କାଁ କରସନ୍ ଘିଚି ନେଇଗଲେ ଭିଡ଼ ଭିତରେ ବେଲେ ହେଥିର୍ଲାଗି ମୁଇଁ ଟିକେ ଭିଡ଼ ଜାଗାନ କଥା ନି କହେଁ। ଆଉ ଖାଲି ସୋଚ୍ ଟିକେ ଟିକେ ହେଟା ଭିଡ଼ିଓ ବନେଇ ଦେସି ଖାଲି ଯାହା। ଆଉ ମତେ ଡର୍ ଲାଗ୍ସି ଭିଡ଼ିଓ ବନାବାର୍ ଚକ୍କରରେ ମୋବାଇଲ ଯଦି କିଏ ଘିଚି କରି ନେଇଯିବା ଭିଡ଼ ଜାଗାନ ବେଲେ ଗଲା। ତ ହେଥିର୍ ଲାଗି ନ ଦେଖିକରି ବନାବାର୍ ପଡ଼୍ସି। ଆଉ ଭିଡ଼ ଜାଗାନ କଥା କହେଲେ ବି କିଛି ନି ଶୁଭେ, ଭଏସ୍ ଓଭର୍ ଦେବାର୍ ଏକା ପଡ଼୍ସି। ତ ହେଥିର୍ ଲାଗି ମୁଇଁ ବେଶୀ କରି କଥା କିଛି ନି କହେଁ। ଆଉ ଯେତେ ବି ମୋର୍ ଭିଡ଼ିଓ ଅଛି ଆପଣମାନେ ଦେଖବାର୍କେ ପାଇବେ, ଘରେ ଥିମି କି ବାହାରେ ଯଦି ଏକଲା ଯାଇଥିମୁ ହଜବେଣ୍ଡ ସାଙ୍ଗେ କି କେନ୍କେ ବେଲେ ମୁଇଁ ଟିକେ କଥାବାର୍ତ୍ତା କହିଦେସି, ନହେଲେ ନାଇଁ କହେଁ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଇଟା ଦେଖୁନ୍, ସେ ଯେନ୍ ମାନେ ମନ୍ଦିରରେ ପୂଜାରେ ବସିଥିଲେ ସେମାନେ ଇଟା ଆସୁଛନ୍ ପୂଜାର ଲାଗି। ତ ଇଟା ସେମାନଙ୍କୁ ପୁରା ଏନ୍ତା ବଜା ବୁଜି ବାଜି କରି ଡ୍ୟାନ୍ସ ଫ୍ୟାନ୍ସ କରି କରି ସବୁ ଇଟା ଆନୁଛନ୍। ତ ଭଲ୍ ଲାଗଲା ଦେଖିକରି, ବହୁତ ମଜା ଲାଗଲା। ଆଉ 16 ଯୋଡ଼ି ବସିଥିଲେ ବୋଧେ ପୂଜାରେ, ମୁଇଁ ତ ଟିକେ ଭୁଲି ଯାଇଛେଁ, ଆଉ ସୋର୍ ବି ନାଇନ। ତ ମତେ ଲାଗୁଛେ 16 ଯୋଡ଼ିଏ ତ ପୂଜାନ ବସିଥିଲେ। ତ ଦେଖୁନ୍ ଆପଣମାନେ ଆଉ ବ୍ଲଗ୍କେ ଏନ୍ଜୟ କରୁନ୍। ତାପରେ ଦେଖୁନ୍, ଇଟା ମନ୍ଦିରନୁ ଦର୍ଶନ କରି ସାରିଲା ପରେ ସବୁଆଡ଼ୁ ଇଟା ଅନ୍ନଭୋଗ ଇନ ଦଉଥିଲେ। ତ ଇଟା ଅନ୍ନଭୋଗ ଖାଇବାର୍ ଲାଗି ଇନକେ ପଲେଇ ଆଇଛୁଁ। ଆଉ ଭିଡ଼ ଦେଖୁନ୍ କେତେ। ଆଉ ଆମେ ଗଲାବେଲେ ଟିକେ କମ୍ ଭିଡ଼ ଥିଲେ, ତାର୍ ପରେ ଆମେ ମାଗିକରି ଆନି ସାରିଲୁ, ତାର୍ ପରେ ପୁରା ବହୁତ ଭିଡ଼ ହେଇଗଲେ, ଭିଡ଼ ଭିଡ଼ ନାଇଁ କହୁନ। ଆଉ ଡଷ୍ଟ ବି ବହୁତ ଉଡ଼ୁଥିଲା। ତ ଆମେ ଭୋଗ ଖାଇ ସାରିଲୁ। ଆଉ ତାର୍ ପରେ ଟିକେ ମୀନା ବଜାର ଆଡ଼େ ବୁଲାବୁଲି ଟିକେ ବାଗିର୍ କଲୁ। ଆଉ ଡଷ୍ଟ ବହୁତ ଉଡ଼ୁଥିଲା ବେଲେ ହେଥିର୍ଲାଗି ମୁଇଁ ଆଉ ଭିଡ଼ିଓ ନି ବନେଇନ। ଆଉ ଶ୍ରିୟା କାଣା କାଣା ଖେଳଣା କିଣିଲେ ଦୁଇଟା, ଆଉ ତାରପରେ ଆମେ ପଲେଇ ଆସିଥିଲୁ 3 ବଜେ ଆଡ଼େ। ତ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍ କେ ନାଇଁ ଭୁଲବେ। ଆଉ କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଯେ ବ୍ଲଗ୍ଟା, ଆଉ ମନ୍ଦିରଟା କେନ୍ତା ଲାଗଲା ବି କହେବେ, କମେଣ୍ଟରେ ଜଣାବେ। ଆଉ ଦେଖୁନ୍ ଭିଡ଼ କେନ୍ତା, ଦେଖିଲେ ତ ଜାଣିପାରୁଥିବେ। ଇତାର ପରେ ଆଉ ବହୁତ ଭିଡ଼ ହେଇଯାଇଥିଲେ, ଲାଷ୍ଟ ଦିନ ଥିଲା ତ ଲେଟ୍ ହେଇଯାଇଥିଲା ନ। ତ ଦେଖୁନ୍, ଏଇଟା ଆମେ ପଲେଇ ବି ଆସିଲୁନ। ତ ଆଜି ଲାଗି ରହେଲି, ଟାଟା। ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା।
ଦେଖାଅ।